କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଜାତୀୟ କୃମିନାଶକ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଭାଟିଆପଡ଼ାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର 6ଠାରେ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡକ୍ଟର ଶ୍ରୀମଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଜାତୀୟ କୃମିନାଶକ ଦିବସ ପାଳିତ ହୋଇଥିଲା ବେଳେ ମେଡିକାଲର ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡକ୍ଟର ବିଜୟ କୁମାର ସୁରଙ୍କ ଅଧ୍ୟକ୍ଷତାରେ ଆଜିର ଏହି ଦିବସଟି ପାଳିତ ହୋଇଥିଲା। ଏଥିରେ ବରିଷ୍ଠ କର୍ମଚାରୀ ଶ୍ରୀ ଦେବାଶିଷ ସାହୁ, ପିଏମ୍ ଶ୍ରୀ ଅରୁଣ କୁମାର ବେହେରା, ଦନ୍ତ ବିଭାଗର ବରିଷ୍ଠ ଡକ୍ଟର ସୀମାତିକା, ବରିଷ୍ଠ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ଯଶବନ୍ତ ସାହୁ, ଏଲ୍ଏଚ୍ଭି ସଲାମି ଲାକ୍ରାଙ୍କ ଚେଷ୍ଟା ଓ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏଥିରେ ବ୍ଲକର ସିଡିପିଓ ଶ୍ରୀମତୀ ତପସ୍ୱିନୀ ବେସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ସୁପରଭାଇଜର ଶକୁନ୍ତଳା ବେହେରା, ଅଙ୍ଗନବାଡ଼ି ଦିଦି ଅଲିସା ଏକ୍କାଙ୍କ ସହିତ ବହୁ ଆଶା ଦିଦି ଉପସ୍ଥିତ ଥିଲେ। ଆଉ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସିଥିବା ସ୍ୱପ୍ନଜିତ ମହାନ୍ତି, ମନମୋହନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ବରିଷ୍ଠ ଡାକ୍ତର ଡକ୍ଟର ସୁର ସମସ୍ତଙ୍କ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କହିଥିଲେ, ଏହି ଦିବସର ଲକ୍ଷ୍ୟ 1 ବର୍ଷରୁ 19 ବର୍ଷ ବୟସର ସମସ୍ତ ପିଲାଙ୍କୁ କୃମିମୁକ୍ତ କରିବା। ଏହାଦ୍ୱାରା ପିଲାମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ, ଶିକ୍ଷାଗତ କ୍ଷମତା ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଆହୁରି ମଧ୍ୟ କହିଥିଲେ, ଆଜି ଆମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଗୋଷ୍ଠୀ କେନ୍ଦ୍ର ସହିତ ସମସ୍ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରମାନଙ୍କରେ ଏହି କୃମିନାଶକ ବଟିକା ପ୍ରତ୍ୟେକ ପିଲାଙ୍କୁ ଖୁଆଯାଉଛି। ତେଣୁ ଆମେ କୁଆଁରମୁଣ୍ଡା ବ୍ଲକ ସହିତ ସୁନ୍ଦରଗଡ଼ ଜିଲ୍ଲାକୁ କୃମିମୁକ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ମୁଖ୍ୟ ଅତିଥି ଶ୍ରୀମତୀ ବେସନ କହିଥିଲେ କି କୃମିନାଶକ ଦ୍ୱାରା ପିଲାମାନଙ୍କର ସ୍ୱାସ୍ଥ୍ୟ ବିକାଶ ହୋଇଥାଏ। ଅନ୍ୟ ଅତିଥି ଭାବେ ଶ୍ରୀ ଦେବାଶିଷ ସାହୁ କହିଥିଲେ, କୃମିମୁକ୍ତ ହେଲେ ପିଲାଙ୍କ ପାଠପଢ଼ା ସହିତ କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି ପାଇବ ଆଉ ମଧ୍ୟ ପିଲାମାନଙ୍କର ରକ୍ତହୀନତା ଦୂର କରିବ। ସଭା ପରେ ସମସ୍ତେ ମିଶିକରି କୃମି ବଟିକା ଓ କୃମି ସିରପ ବୟସ ଅନୁସାରେ ବିଭିନ୍ନ କେନ୍ଦ୍ର ସହିତ ବିଭିନ୍ନ ବସ୍ତି ବୁଲି ବଟିକା ଓ ସିରପ ଖୁଆଇଥିଲେ। ଶେଷରେ ବିପିଏମ୍ଏସ୍ ଶ୍ରୀ ଅରୁଣ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।